ସମୁଦ୍ର ମଝିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସାଥୀରେ ଅଛନ୍ତି ଅନ୍ୟମାନେ। ଏମାନେ ସମୁଦ୍ର ଭିତରେ କଣ କରୁଛନ୍ତି? ଅଦିନରେ ନନାଙ୍କ ସମୁଦ୍ର ଗସ୍ତ କଣ ପାଇଁ? ଆସନ୍ତୁ ଜାଣିବା। ପ୍ରକୃତ କଥା ହେଲା, ସମୁଦ୍ର ମଝିରେ କିପରି ଚାଲିଛି ମାଛ ଚାଷ ସେ ନେଇ ବାଲେଶ୍ବର ସାଂସଦ ପ୍ରତାପ ନନା ସାଥୀରେ ମତ୍ସ୍ୟଜୀବୀଙ୍କୁ ସାଙ୍ଗରେ ଧରି ସମୁଦ୍ରରେ ବୁଲୁଛନ୍ତି। ଆପଣ ଭାବୁଥିବେ ସମୁଦ୍ର ମଝିରେ ଥଳକୂଳ ପାଉନି, ମାଛ ଚାଷ ହେବ କିପରି? ଦେଶର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ଭାରତ ସରକାରଙ୍କ କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ଏବଂ ଭାରତୀୟ ମତ୍ସ୍ୟ ସମ୍ପଦ ଉନ୍ନୟନ ବୋର୍ଡ ଦ୍ୱାରା ବାଲେଶ୍ୱର ଜିଲ୍ଲାରେ ସମୁଦ୍ର ଭିତରେ 2.5 କୋଟି ଟଙ୍କା ବ୍ୟୟରେ ଶୁଭାରମ୍ଭ ହୋଇଛି କେଜ୍ କଲଚର। କେଜ୍ କଲଚରର ଅର୍ଥ ଗଭୀର ସମୁଦ୍ର ଭିତରେ ମାଛ ଚାଷ। ବାଲେଶ୍ୱର ଜିଲ୍ଲା ବାହାବଳପୁର ସମୁଦ୍ର ମୁହାଣଠାରୁ 5 କିଲୋମିଟର ସମୁଦ୍ର ଭିତରକୁ ଯିବା ପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ଦେଖନ୍ତୁ, ସମୁଦ୍ରରେ ବର୍ତ୍ତମାନ ଯେଉଁ ଟେରିଟୋରିଆଲ ସି, ମାନେ କୂଳରୁ 12 କିଲୋମିଟର ପର୍ଯ୍ୟନ୍ତ, ଏଇଟା ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ। ତା ବାହାରେ 200 ନଟିକାଲ ମାଇଲ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ। ତାପରେ ଡିପ୍ ସି ହେଲା ଇଣ୍ଟରନ୍ୟାସନାଲ ସି। ଏଇ ସମୁଦ୍ରରେ ମାଛର ସୋର୍ସ ଧୀରେ ଧୀରେ କମିଯାଉଛି, ତେଣୁ ମତ୍ସ୍ୟଜୀବୀମାନଙ୍କ ରୋଜଗାର କମୁଛି। ସେଥିପାଇଁ ଦୁଇଟା ବାଟ, ଗୋଟେ ହେଉଛି ଇନଲ୍ୟାଣ୍ଡ ଫିସରୀ କିମ୍ବା ସମୁଦ୍ରରେ ଗଭୀର ଜଳରେ କେଜ୍ କଲଚର। କେଜ୍ କଲଚର ଦ୍ୱାରା ମାଛର ଉତ୍ପାଦକତା ବହୁତ ବଢ଼ିଯାଏ। ଛୋଟ ଛୋଟ କେଜ୍ରେ 2 ଟନ୍ରୁ 2.5 ଟନ୍ ମାଛ ହବ। ଏଇଟା ଗୋଟେ ପ୍ରକାରରେ ବହୁତ ଲାଭଜନକ ବ୍ୟବସାୟ। ମାଛର ଉତ୍ପାଦକତା 10-15 ଗୁଣ ବଢ଼ିଯିବ, ଚାଷୀମାନଙ୍କର ଆୟ ବଢ଼ିଯିବ, ମତ୍ସ୍ୟଜୀବୀମାନଙ୍କର, ଆଉ ଲୋକମାନଙ୍କୁ ଶସ୍ତାରେ ପ୍ରୋଟିନ୍ ମିଳିବ। ବାଲେଶ୍ୱରରେ ଆମେ ଯେଉଁ ବାହାବଳପୁରରେ 30ଟା କେଜ୍ କରିବୁ। ଏବେ 8ଟା କେଜ୍ ହେଇଛି, 4ଟା କେଜ୍ରେ ଛଡ଼ା ହେଇଥିଲା, ଆଜି ଆଉ 4ଟା କେଜ୍ରେ ଛଡ଼ାଗଲା। ୟାପରେ ଆଉ 22ଟା କେଜ୍ ଏଠି ଲାଗିବ ପ୍ରଥମ ପର୍ଯ୍ୟାୟରେ, ତାପରେ ଆକୁ ବଢ଼େଇବା।
କେଜ୍ କଲଚର ତ ଆମେ ଯାହା ଦେଖିଛେ ଆଉଟସାଇଡ୍ କଣ୍ଟ୍ରିଜରେ ବହୁତ ହୁଏ, କିନ୍ତୁ ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍। ଆଉ ବାଲେଶ୍ୱରରେ ବି ଯେଉଁ ହେଉଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଆଉ କେଉଁ ଜାଗାରେ ବୋଧେ ହେଇନି ବେଶୀ। ଆଉ ଏଇ ଜିନିଷରେ କ'ଣ ଆପଣଙ୍କ ରିକ୍ୱାରମେଣ୍ଟ ବେଶୀ କିଛି ନାହିଁ, ଖାଲି କେଜ୍ ଯାହା ଆପଣଙ୍କ ଇନଭେଷ୍ଟମେଣ୍ଟ ଅଛି, ଅକ୍ସିଜେନ୍ ଆପଣ, କାହିଁକିନା ଏଇଟା ଯାହା ବି ହେଲେ ସମୁଦ୍ର ମଝିରେ ଆପଣ କରିବେ ଜିନିଷଟା, ତାହେଲେ ଆପଣ କେଜ୍ଟା ସମୁଦ୍ର ମଝିରେ ରହିଲା, ଅକ୍ସିଜେନ୍ ସପ୍ଲାଏ ଆପଣ ସବୁବେଳେ ରହିଲା, ପାଣି 100% ସବୁବେଳେ ଠିକ୍ ରହିଲା, କିଛି ଅସୁବିଧା ରହିଲାନି। ତାରି ଭିତରେ ଆପଣ ଗ୍ରୋଥ୍ କରିବେ ମାଛ ଆଉ ବିକ୍ରି କରିବେ। ସେଟା ସିମ୍ପଲ୍ ୱେରେ ଗୋଟେ କଲଚର ହେଇପାରିବ ଜିନିଷଟା।
ସମୁଦ୍ର ମଝିରେ ମାଛ କରାଗଲେ ସମୁଦ୍ର ଲୁଣି ପାଣି ସହ ମଧୁର ପାଣି ମିଶାରେ ମାଛ ଭଲ ବଢ଼ିଥାନ୍ତି ବୋଲି କହିଛନ୍ତି କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନର ମୁଖ୍ୟ ବୈଜ୍ଞାନିକ।
ये पायलट प्रोजेक्ट हमने शुरू किया है, इसके बाद इसको रेप्लिकेट करते हुए हम दूसरा जगह में भी करेंगे। नहीं, ये जो नॉर्दर्न बे ऑफ बंगाल है ना, इसमें अगर आप उड़ीसा ले या पश्चिम बंगाल ले, ये जितना साइट्स है इसमें टाइडल इन्फ्लुएंस, टाइडल वेरिएबिलिटी जो है, टाइडल एम्पलीट्यूड, साइंटिफिक भाषा में टाइडल एम्पलीट्यूड बहुत ज़्यादा है। It is ज्वार भाटा का जो हाइट का डिफरेंस है that is more than 1.5 to 2 meters। इसीलिए हमको थोड़ा डेप्थ, हमको केज कल्चर के लिए मिनिमम 5 मीटर डेप्थ चाहिए, क्योंकि नेट का डेप्थ जो है 4 मीटर है।
ଏହାଦ୍ୱାରା ଓଡ଼ିଶା ମାଛ ଉତ୍ପାଦ କ୍ଷେତ୍ରରେ ବେଶ୍ ଲାଭ ହୋଇପାରିବ। କେବଳ ସେତିକି ନୁହେଁ, ସାମୁଦ୍ରିକ ମାଛ ଉତ୍ପାଦନ ସହ ଯୁବପିଢ଼ିଙ୍କୁ ରୋଜଗାରର ବାଟ ମଧ୍ୟ ମିଳିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।